ଜୟ ଜଗନ୍ନାଥ। ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ଦିନ, ଯାହା ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯେଉଁ ଏକାଦଶୀକୁ ମୋହିନୀ ଏକାଦଶୀ ବୋଲି କୁହାଯାଏ। ବର୍ଷକରେ 24ଟି ଏକାଦଶୀ ଏବଂ ମଳ ମାସରେ 2ଟି ଏକାଦଶୀ ମିଶିଲେ 26ଟି ଏକାଦଶୀ ହେଲେ ମଧ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ମୋହିନୀ ଏକାଦଶୀ ନାମରେ ସୁପ୍ରସିଦ୍ଧ। ଏହି କଥା ସୂର୍ଯ୍ୟ ପୁରାଣରେ ଆସେ। କିନ୍ତୁ ଗୋଟେ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯୁଧିଷ୍ଠିର ଯେ ହେ ପ୍ରଭୁ, ମୋତେ ଦୟାକରି ମୋହିନୀ ଏକାଦଶୀ ବିଷୟରେ କିଛି କୁହନ୍ତୁ, ଯାହା କଲେ ଜୀବ ମୁକ୍ତି ପାଇଯାଇଥାଏ। ମୋତେ ମୋହିନୀ ଏକାଦଶୀ ବିଷୟ ଆପଣ କୁହନ୍ତୁ। ଏଇ କଥାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶୁଣ। ବଶିଷ୍ଠ ଋଷିଙ୍କୁ ପଚାରିଥିଲେ ଦିନେ ଶ୍ରୀରାମଚନ୍ଦ୍ର ଏଇ ମୋହିନୀ ଏକାଦଶୀ ବିଷୟରେ, ଆଉ ସେଇ କଥା ମୁଁ ତୁମକୁ କହୁଛି। ଗୋଟିଏ ଭଦ୍ରାବତୀ ନଗରରେ ନାମ, ଯେଉଁ ଭଦ୍ରାବତୀ ନଗରରେ ଜଣେ ରାଜା ଥାଆନ୍ତି ଯାହାଙ୍କ ନାମ ଦ୍ୟୁତିମାନ। ତାଙ୍କରି ନଗରରେ ଜଣେ ବୈଶ୍ୟ, ସେଇ ବୈଶ୍ୟଙ୍କର 5ଟି ପୁତ୍ର। କିନ୍ତୁ ବୈଶ୍ୟ ଜଣେ ଧର୍ମାବଲମ୍ବୀ। ପ୍ରତ୍ୟେକ ଜାଗାରେ ଯେଉଁଠାରେ ଜଳର ଅସୁବିଧା ସେଠାରେ କୂପ ଖନନ, ପୁଷ୍କରିଣୀ ଖନନ, ଅନ୍ନ ଦାନ, ସବୁ ପ୍ରକାର ସମସ୍ତଙ୍କ ଦାନ ପୁଣ୍ୟରେ ସେ ଲାଗି ରହିଥାନ୍ତି। ଜଣେ ଧର୍ମାତ୍ମା। କେହି କେହି ତାଙ୍କୁ କୁହନ୍ତି ସତେ ଯେମିତି ଧର୍ମଙ୍କ ଅବତାର। କିନ୍ତୁ ତାଙ୍କର ଯେଉଁ ପାଞ୍ଚ ପୁତ୍ର, ପାଞ୍ଚ ପୁତ୍ର ଭିତରୁ ଶେଷ ପୁତ୍ର ଯିଏ କନିଷ୍ଠ, ସବା କନିଷ୍ଠ, ତାଙ୍କ ନାମ ଧୃଷ୍ଟବୁଦ୍ଧି। ପ୍ରକୃତରେ ନାଁଟି ଯେମିତି ତାଙ୍କ କାମଟି ସେମିତି, ବୁଦ୍ଧି ଧୃଷ୍ଟତା ସମ୍ପୂର୍ଣ୍ଣ ଓଲଟା। ଜୀବନରେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ସମ୍ମାନ ଦେବା, ମାନଇ ନାହିଁ ଗୁରୁ ପିତୁ ମାତୁ ଜ୍ଞାନ ଏମାନଙ୍କୁ ନ ମାନିବା, ଏ ସବୁର ଧୁରନ୍ଧର ବ୍ୟକ୍ତି ସିଏ, ଆଉ ଏ ସବୁଥିରେ ଧୃଷ୍ଟ ମଧ୍ୟ ସିଏ। ତେଣୁ ଜନ୍ମକାଳରୁ ବୋଧେ ତା ନାମ ରଖିଥିଲେ ଧୃଷ୍ଟ ବୁଦ୍ଧି, ସେ ବୁଦ୍ଧି ହିଁ ତାର ସବୁ ଧୃଷ୍ଟ। ଧୀରେ ଧୀରେ ଆରମ୍ଭ ହେଲା ତାର ଦୌରାତ୍ମ୍ୟ। ବାପାଙ୍କ ମନ ଅବଶ୍ୟ ଦୁଃଖ ଥାଏ, କିନ୍ତୁ କ'ଣ କରିବେ, ବିଧିର ବିଧାନ, ପିଲାଟି ଏମିତି ବିଗିଡ଼ି ଯାଉଛି। ତଥାପି ବହୁ ଚେଷ୍ଟା କଲେ ପିଲାଟିକୁ ସୁଧାରିବା ପାଇଁ, ହେଲେ କ'ଣ ହେବ, ଯହୁଁ ଯେଉଁ ପିଲାଟି ବଡ଼ ହେଉଛି ତାର ଧୀରେ ଧୀରେ ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଉଛି। ବେଶ୍ୟାମାନଙ୍କ ସାଙ୍ଗରେ ସମୟ କାଟିବା, ଏମିତି ଅନେକ ଖବର ମଧ୍ୟ ବାପାଙ୍କ ପାଖକୁ ଆସିଲା ବେଳକୁ ବାପା ମଥାପାତି ସହି ନେଇ ଚେଷ୍ଟା କରନ୍ତି ଯେ ମୋ ପିଲାଟା ସୁଧୁରିଯିବ। କିନ୍ତୁ ସୁଧୁରିବ କ'ଣ, ସେ ପିଲା ଆହୁରି ବିଗିଡ଼ି ବିଗିଡ଼ି ଯାଉଛି। ଦିନେ ଦେଖିଲା ବେଳକୁ ରାସ୍ତାରେ ବଜାରରେ ଜଣେ ବେଶ୍ୟା ସଖୀଙ୍କ ସହିତ କାନ୍ଧରେ କାନ୍ଧ ପକାଇ ରାସ୍ତାରେ ବୁଲୁଛି। ବାପାଙ୍କ ଦୃଷ୍ଟି ପଡ଼ିଗଲା। ସେଇଦିନ ଘରକୁ ଆସି ସେ ତେଜ୍ୟପୁତ୍ର କରିଦେଲେ। ଯେତେବେଳେ ତେଜ୍ୟପୁତ୍ର ହୋଇଗଲା, ବାପା ସମ୍ପତ୍ତିରେ ସିନା ପୁଅର ଆଡ଼ମ୍ବର, କିନ୍ତୁ ଯେତେବେଳେ ବାପାଙ୍କ ସମ୍ପତ୍ତିରୁ ବହିର୍ଭୂତ ହୋଇଗଲା, ସେତେବେଳେ ବାଧ୍ୟ ହେଲା ବାହାରେ ଯାହା କିଛି ନେଇଯାଇଥିଲା ସେସବୁ ଖର୍ଚ୍ଚ କଲା। ଖର୍ଚ୍ଚ କଲା ପରେ ସରିଗଲା, କରିବ କ'ଣ? କଲା ଚୋରି, ଡକାୟତି, ଦାଦାଗିରି, ଗୁଣ୍ଡାଗର୍ଦି। କାରଣ ତା ପାଖରେ ସେତେବେଳେ ବହୁତ ଲୋକ ବି ଥିଲେ। ଏସବୁ କଲା ପରେ ଦିନେ ରାଜାଙ୍କ ପାଖରେ ମଧ୍ୟ ଧରା ପଡ଼ିଲା। ରାଜା ଯେତେବେଳେ ତାକୁ ଦଣ୍ଡବିଧାନ କଲେ, ମନେ ପଡ଼ିଯାଏ ବୈଶ୍ୟଙ୍କ କଥା। କାରଣ ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। କିନ୍ତୁ ବାପ ଅଛନ୍ତି, ମା ଅଛନ୍ତି ସତ, ତାର କର୍ମଫଳ କେବଳ ଗୋଟିଏ ଦୃଷ୍ଟିରୁ ବାପାଙ୍କର ଧର୍ମପରାୟଣ ବାପା ଥିବାରୁ ରାଜା ଦଣ୍ଡ ନ ଦେଇ ନିର୍ବାସନ ଦେଇଦେଲେ ଯେ ତୁମେ ମୋ ରାଜ୍ୟରୁ ବାହାରକୁ ଚାଲିଯାଅ। ସତକୁ ସତ ବାହାରକୁ ଚାଲିଗଲା। କିନ୍ତୁ ବାହାରକୁ ଗଲା ପରେ ଯିବ ବା କେଉଁଠି, ରହିବ ବା କ'ଣ, କେତେ ଦିନ ଖାଇବ? ଜଙ୍ଗଲ ଭିତରେ ଫଳମୂଳ ଖାଇବା ଆରମ୍ଭ କଲା। ଫଳମୂଳ ବି ତାକୁ ଠିକ୍ ଭାବରେ ମିଳିଲାନି। ଶେଷକୁ କିଛି ବନ୍ୟଜନ୍ତୁଙ୍କୁ ଶିକାର କଲା, କଞ୍ଚା ମାଂସ ଖାଇବାରେ ଲାଗିଲା। ଉପାୟ ନାହିଁ, ତା ପାଖରେ ଯେତେ ଯିଏ ଥିଲେ ସମସ୍ତେ ଛାଡ଼ି ପଳେଇଗଲେ, କେହି ରହିବେନି। ଶେଷକୁ କେବଳ ସେ ଏକୁଟିଆ, ବସ୍ତ୍ର ପରିପାଟି ସବୁ କୁଆଡ଼େ ମାଟିରେ ମିଶିଗଲା। ଅନୁତାପ କଲା, କିନ୍ତୁ ଜାଣିଲା ଘରକୁ ଗଲେ ଅବସ୍ଥା ଶୋଚନୀୟ, ଯିବି କୁଆଡ଼େ, ନିଜକୁ ବି ଲଜ୍ଜା ଲାଗୁଛି, କ'ଣ କରିବି, କ'ଣ କରିବି, କ'ଣ କରିବି, ଏମିତି ଭାବି ଭାବି ବୁଲି ବୁଲି ସାରା ଜଙ୍ଗଲ ସାରା ବୁଲି ବୁଲି ଦିନେ ପହଞ୍ଚିଯାଏ କୌଣ୍ଡିନ୍ୟ ମୁନିଙ୍କ ଆଶ୍ରମ ନିକଟରେ। ଯଦି ବା ସେ ଜାଣିନଥାଏ କୌଣ୍ଡିନ୍ୟ ମୁନିଙ୍କ ଆଶ୍ରମ ଇଏ, କିନ୍ତୁ ତା ମନରେ କାହିଁକି ପ୍ରଥମ ଥର ଜୀବନରେ ଭକ୍ତିଭାବ ଏବଂ ଶ୍ରଦ୍ଧା ଉପୁଜିଲା ଜଣେ ସାଧୁଙ୍କୁ ଦେଖି। ଯିଏ ଆଗରୁ ବ୍ରାହ୍ମଣ, ଗୁରୁ, ପିତାମାତା କାହାକୁ ମାନୁନଥିଲା, ଆଜି ହଠାତ୍ ଯେତେବେଳେ ଦେଖିଦେଇছে କୌଣ୍ଡିନ୍ୟ ମୁନିକି, ସେତେବେଳେ ତା ମନ ଭିତରେ ଗୋଟିଏ ଧାରଣା କାହିଁ ଜାଗି ଉଠିଲା ଯେ ମୋତେ ଏଇ ଜାଗାରେ କାହିଁ ଟିକେ ଶାନ୍ତି ମିଳୁଛି, ହୁଏତ ୟାଙ୍କରି ପାଖରୁ ମୁଁ କିଛି ଉପାୟ ପାଇବି ଯାହାଫଳରେ କି ମୋର ଏ ଦଶା ସୁଧୁରିଯିବ। କୁହାଯାଏ ଲମ୍ବ ହେଇ ପାଦ ତଳେ ପଡ଼ିଯାଇଥିଲା ସେଦିନ କୌଣ୍ଡିନ୍ୟ ମୁନିଙ୍କ ପାଖରେ। ମୁନି ସାଧୁ ସନ୍ଥ ହୃଦୟ ନବନୀତ ସମାନା। ସାଧୁ ତାକୁ ହାତ ଟିକେ ଆଶୀର୍ବାଦ କରିଦେଲେ, କ'ଣ ହେଲା ବାପା, କାହିଁକି ତୁମର ଏ ଦୟନୀୟ ଅବସ୍ଥା, ଏମିତି କାହିଁକି ହେଉଛ? ପୂର୍ବର ସମସ୍ତ ଇତିହାସ ବର୍ଣ୍ଣନା କରିସାରିବା ପରେ ସାଧୁ ଜାଣିଲେ ଯେ ପିଲାଟିର ପାପର ଭାରସାମ୍ୟ ବଢ଼ିଯାଇଛି, କ'ଣ କରାଯିବ? ଠିକ୍ ଅଛି, ତୁମେ କିଛି ଦିନ ଏଇ ଆଶ୍ରମରେ ରହିପାର। ଆସନ୍ତା ବୈଶାଖ ମାସ ଶୁକ୍ଳପକ୍ଷ ଯେଉଁ ଏକାଦଶୀ ଆସୁଛି, ସେଇ ଏକାଦଶୀ ବ୍ରତଟି ତୁମେ ନିଷ୍ଠାର ସହିତ ପାଳନ କରିବ, ତାହେଲେ ତୁମର ମୁକ୍ତି ନିଶ୍ଚିତ। ତୁମେ ଏ ସମସ୍ତ ପାପରୁ ଏବଂ ନିଜ କର୍ମରୁ ତୁମେ ନିଶ୍ଚିତ ମୁକ୍ତି ପାଇବ ଏବଂ ତୁମ ପିତା ତୁମକୁ ଆଦରରେ ଗ୍ରହଣ କରିବେ। ଅପେକ୍ଷା କରି ରହିଲା କେଉଁଦିନ ଆସିବ ସେ ଏକାଦଶୀ। ଯାହା କୁହାଯାଏ ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେଣୁ ଏଇ ଯେଉଁ ଏକାଦଶୀ ବ୍ରତ, ମହାନ ବ୍ରତ, ବ୍ରତରାଜ ଏକାଦଶୀ। ଏକାଦଶୀ ଯେତେ ବ୍ରତ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ଏକାଦଶୀ ବ୍ରତ। ସମୟ ଆସିଲା ମୋହିନୀ ଏକାଦଶୀଟିକୁ ସୁନ୍ଦର ଭାବରେ ପାଳନ କରି ଜଳ ସୁଦ୍ଧା ଗ୍ରହଣ କରିନି, କାରଣ ଯିଏ ନିଜକୁ ନିଜେ ଅନୁଭବୀ ସେ ହିଁ ତା ଅନୁଭବ କଥା ଜାଣେ। ସେ ତା ଆତ୍ମାର ସହିତ ଏକାଦଶୀ ବ୍ରତ ପାଳନ କଲା। ପରେ ମୁନିଙ୍କ ଆଶୀର୍ବାଦରେ ଘରକୁ ଯେତେବେଳେ ଫେରେ, ସମସ୍ତେ ସତେ ଯେମିତି ଚାହିଁ ବସିଥିଲେ, ପାଛୋଟି ନେଲେ। ସେଇଦିନଠାରୁ ତାର ପରିବର୍ତ୍ତନ ହୋଇଗଲା ଏବଂ ପୁନଃ ସେ ମୁନିଙ୍କ ଆଶ୍ରମକୁ ଯେତେବେଳେ ଆସେ, ସେଦିନ ମୁନିଙ୍କ ସହିତ ସତ୍ସଙ୍ଗ କରି କହିଲା, ଗୁରୁଦେବ, ଆପଣଙ୍କ କୃପାରୁ, ଏକାଦଶୀ ମାତାଙ୍କ ଦୟାରୁ ମୁଁ ମୋର ପିତାମାତାଙ୍କ ସହିତ ପୁନର୍ବସତି ସ୍ଥାପନ କଲି। ଏବେ ମୋତେ ଏସବୁ ଆଉ ଭଲ ଲାଗୁନି, କେମିତି ମୁକ୍ତି ମିଳିବ? ଦେଖ, ଏଇ ଏକାଦଶୀକୁ ତୁମେ ପାଳନ କର ଏବଂ ଯଦି ପାରୁଛ ପ୍ରତ୍ୟେକ ମାସରେ ଯେତେ ଏକାଦଶୀ, ଦୁଇଟି ଲେଖା ଏକାଦଶୀ ଆସୁଛି, ପ୍ରତି ଏକାଦଶୀକୁ ପାଳନ କର। ଯେଉଁମାନେ ବର୍ଷକେ 24ଟି ଏକାଦଶୀ ପାଳନ କରନ୍ତି, ଭଗବାନ ତାଙ୍କୁ ପ୍ରଣାମ କରନ୍ତି। ଏକଥା ମନେ ରଖ, ଆଉ ମୁକ୍ତି ତୁମେ ନିଶ୍ଚିତ ପାଇବ। ତାଇ ହେଲା ସେ ପ୍ରଥମ ଏକାଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ, ମୋହିନୀ ଏକାଦଶୀକୁ ପାଳନ କରି, କାରଣ ଏହି ଏକାଦଶୀ ଅନେକ ପାପ ତାପ ଖଣ୍ଡନ କରିଥାଏ ଏବଂ ଯାହାକୁ କୁହାଯାଏ ଦୁରାରୋଗ୍ୟ ମଧ୍ୟ ଖଣ୍ଡନ କରିଥାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଶା କରେ ଆପଣ ଆମର ଏଇ ସିଧା ଭକ୍ତି ଚ୍ୟାନେଲକୁ ସବୁବେଳେ ଏମିତି ଦେଖୁଥାନ୍ତୁ ଏବଂ ଲାଇକ୍ କମେଣ୍ଟସରେ ମଧ୍ୟ ଲେଖି ଜଣାନ୍ତୁ। କେବଳ ଲେଖିଥାନ୍ତୁ କମେଣ୍ଟସରେ ଜୟ ଜଗନ୍ନାଥ। ଏତିକି କଲେ ଏହା ହିଁ ହେବ ଏକାଦଶୀଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ।